ନମସ୍କାର।
ଆଜ୍ଞା ନମସ୍କାର। କଣ କହୁଥିଲେ?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ।
ସଶସ୍ତ୍ରୀକରଣ? ସଶସ୍ତ୍ରୀକରଣ କଣ? ଏଇଟା କଣ ଅଲଗା କିଛି ନୂଆ ବାହାରିଲା କି?
ये फंस गया सीएम।
ଆମେ ତ ଏ ବିଷୟରେ କିଛି କେବେ ଶୁଣି ନାହୁଁ। ମ୍ୟାଡାମ, ଟିକେ ଭଲ କି ବୁଝେଇକି କହିବେ କି?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ।
ତମ ମୁହଁ ଲଜ୍ଜା ସରମ କିଛି ନାହିଁ।
ହଁ, ଆଉ ଗୋଟିଏ ପଦ କଣ କହୁଥିଲେ?
ବିଜୁ ଜନତା ଦଳର 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
ଆଜ୍ଞା, କଣ କହିଲେ?
21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି।
हम मालूम है तेरे बाप को मत सिखा, चल।
କଣ ପ୍ରାର୍ଥୀ? ମ୍ୟାଡାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ। କଣ ମ୍ୟାଡାମ, ପ୍ରାର୍ଥୀ ଠିକ ସେ କହିପାରୁନାହାନ୍ତି ଆପଣ, କଣ କେମିତି ଲୋକମାନଙ୍କୁ ମୋଟିଭେସନ କରିବେ ଯେ?
प्यारी समझ गई।
ହଁ, ଆଗକୁ କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ,
ସଂରକ୍ଷଣ।
कौन है ये लोग? कहां से आते हैं ये?
କଣ? ଆଉ ଥରେ କୁହନ୍ତୁ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
वाह दीदी, वाह दीदी।
ସଂରକ୍ଷଣ? ମ୍ୟାଡାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ।
खत्म, bye bye, tata, good bye, गया।
ଆଜ୍ଞା ମ୍ୟାଡାମ, ଆପଣ ବୋଧେ 5T ସ୍କୁଲରେ ଜମା ପାଠ ପଢି ନାହାନ୍ତି, ସେଇଥିପାଇଁ ଆପଣଙ୍କ ଉଚ୍ଚାରଣ ଠିକ ସେ ହଉନାହିଁ।
तेजस्वी लोग हैं हमारे पास, कितने शानदार विचार रखते हैं।
ମୋ ମତରେ 5T ସ୍କୁଲରେ ଆଉ ଥରେ ଆଡମିସନ ହୁଅନ୍ତୁ ବା ଆଉ ଥରେ ପାଠ ପଢନ୍ତୁ, ବହୁତ ଭଲ ଲାଗିବ। ଏମିତି କହିଲେ ଲୋକମାନେ ହସି ହସି ଗଡ଼ିଯିବେନି?
जान दे देंगे इसके लिए, क्या बात कर रहे हो?
ଶିଖିଥିବା ପାଠକୁ ଦିମାଗରେ ଲଗେଇକି କଥା କହିଲେ ଭଲ ହବ। କିନ୍ତୁ ଭେଣ୍ଟିରେ ନୁହେଁ ମ୍ୟାଡାମ।
ଚାଲୁ ଚାଲୁ ଶସ୍ତା ଚାଲୁ।